ସନ୍ତୋଷ, ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଏବେ ବି ଜାରି ରହିଛି। ପଞ୍ଚମ ଦିନରେ ଇଏ ଆନ୍ଦୋଳନ ବୋଲି କୁହାଯାଉଛି, କିନ୍ତୁ ଘରୋଇ ବସ୍ ଚଳାଚଳ କରିବା ଏମାନଙ୍କ ଆନ୍ଦୋଳନକୁ ଫିକା କରିଦେବ କି?
ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ଗୋଟେ ଘୋଷଣା ପରେ ତାପରେ ଆମେ ବିଭିନ୍ନ ସ୍ଥିତି ପରଖିଥିଲୁ, ଦେଖିଥିଲୁ ଯେ ଜିଲ୍ଲାରେ ଯେତିକି ବସ୍ ଗଡ଼ିବା କଥା ସେ ମାତ୍ରାରେ ବସ୍ ଗଡ଼ି ନାହିଁ। ଅନେକ ଡ୍ରାଇଭର ଯାଇନାହାନ୍ତି ସେ ଜାଗାକୁ ସମର୍ଥନ କରିବା ପାଇଁ, ଗାଡ଼ି ଗଡ଼ିବା ପାଇଁ, କାରଣ ଯେହେତୁ ସଂଘର ଡାକରା ଚାଲିଛି, ଆନ୍ଦୋଳନ ଚାଲିଛି, ତେଣୁ ସମସ୍ତଙ୍କର ଏ ଜାଗାରେ ପ୍ରତିବାଦ କରୁଛନ୍ତି। ଆପଣମାନେ ଯେତେବେଳେ ଆସୁଛନ୍ତି ପ୍ରତିବାଦ କରିବା ପାଇଁ, ଗୋଟେ କ'ଣ ପାଇଁ ଆଜି ଯେଉଁ ଭାବରେ ଆପଣଙ୍କର ଯେତେବେଳେ ଆଜି ବସ୍ ମାଲିକ ସଂଘର, ଘରୋଇ ବସ୍ ମାଲିକ ସଂଘ ଆଜି ପ୍ରତ୍ୟାହାର କଲା, ମିନି ଟ୍ରକ୍ ଆସୋସିଏସନ ଆପଣଙ୍କଠାରୁ ୱିଡ୍ର ହେଇଗଲା, ପ୍ରଭାବ ପଡୁଛି ଆପଣଙ୍କର ନା ଆନ୍ଦୋଳନ କ'ଣ ହଉଛି?
ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବସ୍ ମାଲିକ ସଂଘ ଆମକୁ ଗତ ଆଜିକି 4 ଦିନ ହବ ସମୟ ଦେଇଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। କିନ୍ତୁ ଆଜି ବସ୍ ମାଲିକ ସଂଘ ତାଙ୍କର ଲୋନକୁ ନେଇ ଆଜି ପ୍ରତ୍ୟାହାର କରିଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ଗଣମାଧ୍ୟମ ଦ୍ୱାରା ଯେ ଆମ ବସ୍ ଚାଲୁ ରହିବ। ବସ୍ ଚାଲୁ ରହିବ ସତ, ବସ୍ ଆପଣ ଦେଖୁଥିବେ ଗଡ଼ୁନି, କାରଣ ଡ୍ରାଇଭର ଭାଇମାନେ ଏପର୍ଯ୍ୟନ୍ତ ଛାଡ଼ିକି ଯାଇନାହାନ୍ତି। ଆମରି ଭିତରେ ବସ୍ ଡ୍ରାଇଭର ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବସ୍ ଡ୍ରାଇଭର ଭାଇମାନଙ୍କ ଠାରୁ ଭିଜୁଆଲ ନିଅନ୍ତୁ, ଆପଣ ଦେଖନ୍ତୁ।
ବସ୍ ଆମେ ଦେଖିବା ଯେ ଡ୍ରାଇଭରଙ୍କ ଭିତରେ ଗୋଟେ ଫାଟ ହେଲା କି କିଛି ବସ୍ ଗଡୁଛି ରାସ୍ତାରେ? ବର୍ତ୍ତମାନ ରାସ୍ତାରେ କିଛି ବସ୍ ଗଡୁଛି? ମିନି ଟ୍ରକ୍ ଆସୋସିଏସନ, ଆପଣଙ୍କ ଯୋଉ ଟ୍ରକ୍ ଆସୋସିଏସନ ଯୋଉ ରହିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟାହାର ହେଇଗଲାଣି ଆପଣ ଏମିତି କିଛି?
ନାଇଁ, ଯାହା ବି ଯୋଉ ବସ୍ ଚାଲୁଛି, ବାହାରୁ ଡ୍ରାଇଭର ଭାଇମାନେ ଅଛନ୍ତି, ଚଲାଉଛନ୍ତି। ବାହାରୁ ବି ଡ୍ରାଇଭର ଭାଇମାନେ ଆଣି ଚଲେଇଛନ୍ତି। ତା ଦେହରେ ମାଲିକ ବି ଯଦି କେତେ ଡ୍ରାଇଭର ଥିବେ, ସେମାନେ ବି ଜବରଦସ୍ତି ଚଲେଇ ଦଉଛନ୍ତି। ପ୍ରକୃତ ଡ୍ରାଇଭର ଭାଇମାନେ ଏପର୍ଯ୍ୟନ୍ତ କେହି ଗାଡ଼ି ନେଇକି ଯାଇନାହାନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ବସ୍ ଭାଇମାନେ ବର୍ତ୍ତମାନ ଏଇ ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି।
ତେବେ କିଛି ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି ଯେଉଁମାନେ ବସ୍ ଚଲାଉଛନ୍ତି। ଆଜ୍ଞା, ଆପଣ ଦେଖିବେ ଆଜି ଯେତେବେଳେ ବସ୍ ଡ୍ରାଇଭର ମାଲିକ ସଂଘ ପ୍ରତ୍ୟାହାର କରିଦେଇଛି, ଆପଣମାନେ ବସ୍ ଚଲାଉଛନ୍ତି, ଆପଣ ବସ୍ ଚଲାନ୍ତି?
ଆଜ୍ଞା।
ଆପଣ କଣ ସମର୍ଥନରେ ଅଛନ୍ତି ନା ବସ୍ ଚଲାଇବା?
ନା, ମୁଁ ସଂଗଠନରେ ଅଛି, ମୋ ବସ୍ ଚଲାଏ ନାହିଁ ଭାଇ।
କଣ ପାଇଁ ଏମିତି ଯେ ବସ୍ ମାଲିକ ସଂଘ ତ ଗୋଟେ ନିଷ୍ପତ୍ତି ନେଇଛି?
ନିଷ୍ପତ୍ତି ନେଇଛି ଯେ ସେ କହୁଛନ୍ତି ଗାଡ଼ି ଚଲାଇବା ପାଇଁ, ଆମେ ଗାଡ଼ି ଚଲାଇବା ମନା କରୁନୁ। ଆମ ଗୋଡ଼ ହାତ ଭାଙ୍ଗି ଗଲେ ଆମେ ରିକ୍ସ ନେବେ ନାହିଁ ମନା କଲେ। ଆମେ ସେ ପାଇଁ ଆଉ ଏ ସଂଗଠନ ଧରିକି ଆମେ ବସିଛୁ।
ଆପଣ ବସ୍ ଚଲେଇବାକୁ ଆଜି ଯାଇନାହାନ୍ତି?
ନା ଆଜ୍ଞା।
କୁଆଡ଼େ କୋଉ ବସ୍ ଚଲାଉଥିଲେ ଆପଣ?
ଆମେ ଧବଳେଶ୍ୱର ବସ୍ ଚଲାଉଥିନି, ରାଜା ବସ୍ ଚଲାଉଥିନି।
ଆପଣ ବି ବସ୍ ଡ୍ରାଇଭର। ଆପଣ ଯେତେବେଳେ ବସ୍ ଚଲାଉଛନ୍ତି, ବସ୍ ଚଳାଚଳ କଲା, ବସ୍ ଚଳାଚଳ ଯେତେବେଳେ ହେଲାଣି, ଆପଣ କଣ ଲୋକଙ୍କ ଯୋଉ ବସ୍ ଚଳାଚଳ ସପକ୍ଷରେ ଅଛନ୍ତି ନା ଷ୍ଟ୍ରାଇକରେ ଆପଣ ଅଛନ୍ତି?
ଷ୍ଟ୍ରାଇକରେ ଅଛୁ।
କଣ ପାଇଁ ଆପଣ ଯେ ସଂଘ ତ ନିଷ୍ପତ୍ତି ନେଇଛି ବସ୍ ମାଲିକ ଘରେ?
ସଂଘ ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇଛି ଆମ ପ୍ରତି, ଆମେ ସେ ପର୍ଯ୍ୟନ୍ତ ବସ୍କୁ ଯାଇପାରିନୁ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଆମେ ଦେଖିବା ଯେ ବସ୍ ଚଳାଚଳ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠି ସବୁ ସ୍ୱାଭାବିକ ହେଇନି। ବସ୍ ଷ୍ଟାଣ୍ଡରେ ଲୋକ ନାହାନ୍ତି, ଅନେକ ବସ୍ ମଧ୍ୟ ଯାଉନି। ତାଛଡ଼ା ବସ୍ର ଡ୍ରାଇଭର ମାନେ ମଧ୍ୟ ଯେଉଁମାନେ ଗାଡ଼ି ଚଲେଇବା କଥା, ସେମାନେ ଆଜି ଏ ଜାଗାରେ ଏ ଆନ୍ଦୋଳନରେ ସାମିଲ ହୋଇକି ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।